ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେଖନ୍ତୁ, ଏବେ ପୂଜା ମାନେ ଚନ୍ଦନ ଟିକେ ଲଗେଇ ଦେଇଛି, ବହି ବୁଲି ଦେଇଛି। କିସ୍ତି ଅଛି, କିସ୍ତି ଟାଇମ୍ ପଇସା ଦେବା ପାଇଁ ଆସିଛନ୍ତି ସାନ ଜଣେ। ପଇସା ଦେବା ପାଇଁ ଆସିଛନ୍ତି। କିସ୍ତି ହେଇଥିଲା ଏଠି। ସେ ଆସୁଛନ୍ତି ଯେହେତୁ ଆମ ଘରକୁ, ତ ସେଥିପାଇଁ ସେ ଦେଇ ଦେଇକି ଯିବେ ହାରି। ତାଙ୍କ ଘର ଟିକେ ଦୂର ବାଟ, ସେଥିପାଇଁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ରୋଷେଇ ସାରି ସାରିଲିଣି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ତ ସନ୍ତୁଳା ବସିଛି ଖାଲି। ହେଇଗଲେ ଅଣ୍ଡା ଦୁଇଟା ସିଝେଇ ଦେବା। ଛୁଆ ବି ଖାଇସାରିଲେଣି। ପୁଅଟା ଖାଇକି ଶୋଇପଡ଼ିଛି, ଉଠିବା ଉଠିବା ଉପରେ ହେବ। ଆଉ ସରିଗଲାଣି। ଆଳୁ ସିଝିଗଲାଣି। ଆଳୁର ଆପଣମାନଙ୍କୁ କିଛି ମନେ ପଡ଼ୁଛି? ଆଳୁ ରେଟ୍ କେତେ ଅଛି ଏଇନା? 60 ଟଙ୍କା ଆମ ଆଡ଼େ ଅଛି। 60 ନାହିଁ ତ 50 ଅଛି। ଆପଣଙ୍କ ଆଡ଼େ କେତେ ଟଙ୍କା ଅଛି? ପ୍ଲିଜ୍ ଯେଉଁମାନଙ୍କ ଆଡ଼େ କମ୍ ଥିବ, ଆମ ଆଡ଼େ ଟିକେ ପଠେଇଦେବେ। ସବୁ ଚାଲିଛି ରୋଷେଇ। ଆଜି ଶନିବାର ଅଛି, ସରି ଅଣ୍ଡା ସିଝା ହେବନି। ବାପାଙ୍କର ଶନିବାର ସେ ଖାଉନାହାନ୍ତି। ଶନିବାର, ସୋମବାର, ଗୁରୁବାର ଖାଉନାହାନ୍ତି। ଆଉ ଯେଉଁଦିନ ସିଝାଉଛି ଖାଉଛୁ। ପୁଅଟା ଶୋଇପଡ଼ିଛି, ପୁଅ କତିକି ଯିବିନି। ଆଉ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖିଥିବେ ଯେ ମୂର୍ତ୍ତି କାମରେ ଯାଇଛନ୍ତି, ଆମର କେମିତି ଛାଞ୍ଚ ଫାଞ୍ଚ ବନ୍ଧା ହେଉଛି, ମାନେ କଚଡ଼ାରେ, ଆଉ କ'ଣ କେମିତି କାମ ଆରମ୍ଭ ହେଉଛି। ସେ ମୂର୍ତ୍ତି କାମ କରନ୍ତି ଆଉ ଛାଞ୍ଚ ବାନ୍ଧୁଛନ୍ତି। ତ ସେ ଯାଇଛନ୍ତି ଯମୁନା କୋଉଠି ବୋଧେ, ସିଆଡ଼େ ଯାଇଛନ୍ତି ବାହାରକୁ। ତାପରେ ଆମର ସେ ପେଣ୍ଡାଲରେ ଏମିତି କରନ୍ତି। ତ ଏବେ କ'ଣ ମନେ ପଡ଼ୁନି କ'ଣ କରୁଛନ୍ତି, ଟେଣ୍ଟ ମାରିକି, ମାନେ ଭୁଲିଗଲି, ମନେ ପଡ଼ିଗଲେ କହିଦେବି। ତ କରୁଛନ୍ତି ଗୋଟେ ଜାଗାରେ, ଗୋଟେ ଜାଗାରେ କଲା। ଦେଖନ୍ତୁ ସେମାନେ କେତେ ଝାଳେଇଛି ଏଗୁଡ଼ା ସବୁ, ପୁରା କାନ୍ଥଟା ପୁରା ଝାଳେଇକି, ପୁରା ଫାଷ୍ଟରୁ ଲାଷ୍ଟ ଝାଳେଇକି ପୁରା ବୋହିଛି ଟୋପ ଟୋପ ହେଇକି। ଦେଖନ୍ତୁ କେମିତି ଝାଳେଇଛି ଏମିତି। ଯେଉଁ ଯାଉଛନ୍ତି ଆମର ଭୁବନରେ ବି ଏଠି ପେଣ୍ଡାଲ ଉପରେ କରୁଛନ୍ତି। ଏମିତି ସବୁ ଗାଁକୁ ଯାଇକି ଆମର ଏଇ କାମ ଚାଲିଛି। ସବୁ କାମ ବୋଲି କଲର୍ କାମ କରନ୍ତି, 3D କାମ କରନ୍ତି, ଆଉ ମୂର୍ତ୍ତି କାମ କରନ୍ତି, ଆଉ ସିମେଣ୍ଟରେ ଯେଉଁ ଡାଳି ଫାଳି ମୂର୍ତ୍ତି ଫୂର୍ତ୍ତି ହୁଏ। ତାଙ୍କ କଥା କହୁ କହୁ ସିଏ କଲ୍ କଲେଣି, ତ ତାଙ୍କ ସହିତ ମୁଁ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ରୋଷେଇ ଆମର ସରିଗଲା, ଗ୍ୟାସ୍ ବନ୍ଦ କରିଦେଇଛି, ସନ୍ତୁଳା ଖାଲି ଫୁଟା ହେବ। ତ ନିମିକି ଟିକେ ଖାଉଛି ମୁଁ। ଦେଖିପାରୁଥିବେ, ନିମିକି ଭିତରେ ଏତେ ବଢ଼ିଆ ହେଇଛି। ସେ ବୋଉ ଭଲ ନିମିକି କରନ୍ତି, ଯେହେତୁ ତାଙ୍କର ଗୁଡ଼ିଆ ହାର, ଭଲ ନିମିକି ଆଉ ଆରିସା ଭଲ କରନ୍ତି ସେ। ହଁ, ପାଣି ଆସିଲାଣି, ଆମର ଆସିନି, ପୁଣି ସିଆଡ଼େ ଯିବାକୁ ପଡ଼ିବ ଆଜି। ସବୁଦିନ ହଇରାଣ ହେବାକୁ ପଡ଼ୁଛି ଏଇ ପାଣି ପାଇଁ। 8 ଦିନ ହେବ ମେସିନ୍ ଖରାପ ଅଛି, ତ ସେଥିପାଇଁ ଆମର ପାଣି ଆସୁନି। ତାଙ୍କ ଟ୍ୟାପ୍ରେ ସେପଟେ ଆସୁଛି ଝରଣା ପାଣି, ତ ସେଠିକି ଏଇନା ଯିବାକୁ ପଡ଼ିବ। ପୁଣି ପାଣି ବୋହ, ଇଏ କର, ସିଏ କର, ଖାଇକି ଗୋଟେ ବିରକ୍ତ ଲାଗେ। ଯାଇକି ଏଠି ଲାଇନ୍ରେ ଠିଆ ହେବାକୁ କହିଲା ବେଳକୁ ପଡ଼ୁଛି। ଲୋକ ଗଦା ହେଉଛନ୍ତି, ସମସ୍ତେ ନେବେ ଯାହାହେଲେ। ଯିଏ ଆଗେ ଯାଉଛି ସେ ଆଗେ ଆଣୁଛି, ଯିଏ ପଛେ ଠିଆ ହେଉଛି ସେ ପଛେ ଠିଆ ହେଉଛି। ଇଏ କଲ୍ କରିଥିଲେ। ଆଉ ତା ମୂର୍ତ୍ତି ସେଟିଂ ହେବ। କ'ଣ କେମିତି ହୋଇଛି ମୂର୍ତ୍ତି ଆପଣମାନେ ଦେଖିବେ, ଆଉ ଯେଉଁମାନଙ୍କର ଦରକାର ଅର୍ଡ଼ର ଦେବେ।
ଗ୍ୟାସ୍ ବନ୍ଦ କରିଦେଇଛି। ଆଁ ଖାଇକି କ'ଣ ଦଉନି ତାକୁ? କ'ଣ ଖାଉନୁ? ପାଣି ଆଇଲାଣି ତାଙ୍କର। ଝିଅ କିଲୋ ପୁଚୁକିରି ହେ, ଆମ ଝିଅ କ'ଣ ଯାଇଛି। ଆମ ଝିଅର ଶନି ଦଶା ପଡ଼ିଛି। ଡେଲି ମାଡ଼ ଖାଉଛି, ଡେଲି ମାଡ଼ ଖାଉଛି, ଡେଲି ମାଡ଼ ଖାଉଛି, ଡେଲି ମାଡ଼ ଖାଉଛି। ଶନି ଦଶା ପଡ଼ିଛି ମୋ ଝିଅର। ହେଇରେ ହେଇରେ ଝିଅ, ହେଇରେ ଝିଅ, ହେଇରେ ଝିଅ, ଏଇନେ ନଙ୍ଗଲଟା, ଏଇନେ ନଙ୍ଗଲଟା, ଏଇଆଡ଼େ ଏଇଆଡ଼େ, ହେଇ ଝିଅ, ହେଇ। ତା ପେଟଟା କେମିତି ହଉଛି?
ନା।
ତୋ ମା ତୋତେ ସଂସ୍କାର ଶିଖେଇନି କିଲୋ? ଦେଖନ୍ତୁ ଦେଖନ୍ତୁ, ତାପରେ ଶୋଇଛନ୍ତି। ମୁଁ ଦେଖିଲେ ମୋ ଗାଲ ପଶି ଯାଉଛି ମାଲୁ। ଏଇଟା ତ ଆମ ପାକ ନ କିଲୋ। ଏ ହେଇ ହେଇ, ଏଇଟା ତ ମା ଶୋଇଛି, ମୁଁ ତା ଉପରୁ ଦେଖନ୍ତୁ, ଏଇଟା ଏତେ ରାମ୍ପି, ଏତେ ଏତେ ରାମ୍ପି ଶୋଇଛି, କୁଟା ଖାଉଛି ଡେଲି, ଜାଣିପାରୁନି। ତାରେ ଟିକେ ହାତ ମାରିଦେଲେ ତାର ସରିଗଲା। ତା ମୁହଁରେ ସେ ହାତ କାହାକୁ ବି ମରେଇଦେବନି। ସେ ଯାହା ହଉଛି ହଉ। ମାଲୁ ମୋ ଭଳିଆ। ମୁହଁରେ ଯେ ଟିକେ ହାତ ମାରିଦେଲା, ସଇଲା। କୁକୁରି ମୁହିଁ କେତେ ଥର ଚୁମୁଡ଼ି ଦେଲା, ମୋ ଗାଲ ଏଇ ଫାଟ ଏଇ ପଶିଗଲା।
କରିକି ମୁଣ୍ଡ କୁଣ୍ଡେଇକି ଚାପି ଚୁପିକି ଆସିବୁ, ସେତେବେଳେ ଷ୍ଟାଇଲ କରିଦବ।
ଦେଖନ୍ତୁ ମୋ ମୁଣ୍ଡର ଅବସ୍ଥା କ'ଣ କଲା। ମୁଣ୍ଡ ଯାହା ତ ଥିଲା ଥିଲା, କୁଣ୍ଡେଇନି, ସେ ପୁଣି ଆଉ ଟିକେ କରିଦେଲା। ଭାରି ରାମ୍ପି ହେଉଛି, ଏତେ ରାମ୍ପି, ଏତେ ମାଡ଼ ଖାଉଛି। ସନ୍ଧ୍ୟା ଟାଇମ୍ ହେଲେ ମାନେ ଗ୍ରହ ଖରାପ ତାର ଅଛି ନା, ସନ୍ଧ୍ୟା ହେଲେ ମାନେ ମାଡ଼ ଗୋଟେ ତଳେ ପଡ଼ୁନି। ମାଡ଼ ସବୁ ତ ବୟାର ହେଇଯାଉଛି ଲୋ ମୋ ବୁଢ଼ ନଟର। ଆସ ଆସ।
ଶୋଇପଡୁ, ପାଣି
ହଉଛି।
ପାଣି ଆଣିବା।
ମା କହ ଶୋଇପଡ଼ୁ, ପାଣି ଆଣିବା। ଆଲୋ ଦୀପାଲି, ତୋର ବି ଝରକା ଦେଖନ୍ତୁ। ଆମ ଝରକା ପଛପଟେ କେତେ ଜୋରସୋରେ ଘାସ କୁଟା ସବୁ ହେଇଛି। ମୋ ରୁମ୍ରେ ତ ଝରକା ଉପରେ ଲାଗିଯାଉଛି। ଏରା କି ଗଛ ମୁଁ କେଜାଣି, ମୁଁ ଜାଣିନି। ସେଟା ଲଟା ଭଳିଆ ହେଇଯାଇଛି, ତାକୁ ମୁଁ ଛଡ଼ଉଛି। ମୁଁ ଘରେ ଲାଇଟ୍ ଅଫ୍ କରିଦେଇଛି, କାହିଁକିନା ପୁଅ ଶୋଇଛି। ପୁଅ ଶୋଇବାଟା ସହଜ ଉପାୟ ହେଉଛି ଲାଇଟ୍ ଅଫ୍ କରିଦେଲେ ସେ ଜଲ୍ଦି ଶୋଇପଡ଼ିବ। ଅନ୍ ହେଇଗଲା। ଇଏ ବାବରେ, ସେ କୁଆଡ଼େ ମୁତିଛି କ'ଣ? ଆଉ ଭୋକ ହେଲାଣି ମୋତେ, କ'ଣ ଖାଇବି? ପୁଅ ମୁତି ଦେଇଛି। ବିସ୍କୁଟ ଖାଇଦେବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ହେଇଛି। ମୁଁ କାଲି ବହୁତ ଗୁଡ଼ାଏ ଛଡ଼େଇଛି। ଦେଖନ୍ତୁ, ଝରକାରେ ପୁରା ଜାଲି ବି ରହିଛି, ନହେଲେ ସେ ପୁରା ଭିତରକୁ ପଳେଇ ଆସନ୍ତି। ଦେଖନ୍ତୁ, ମୁଁ ପୁରା ଖାଲି ଛଡ଼େଇ ଦେଇଛି ସବୁ, କିଛି ଆଉ ରଖିନି। ଆଉ ତାପରେ ବି ସେ ସବୁ ଆସିକି ଲାଖି ଯାଇଛନ୍ତି। କ'ଣ ଗୋଟେ ଖାଇ ନେବା, ମୋତେ ଭୋକ ହେଉଛି, ଭୋକ ସମ୍ଭାଳି ପାରୁନି। ବାସ୍ ଖାଲି ବିସ୍କୁଟ୍ ବଞ୍ଚି ରହୁଛି ମୋର, ଆଉ କିଛି ନାହିଁ। ସେ ଦେଇକି ଯାଇଥାନ୍ତେ, କିନ୍ତୁ ବ୍ୟସ୍ତରେ ପଳେଇଛନ୍ତି। ଆଉ କହିଲେ କହିଦେବି ମୋ ପୁଅକୁ, ପୁଅ ଆଣିବ ଭାରି। ଆଉ ଖାଉଥା ସେତିକି, ମୁଁ ଏତିକି ଖାଉଥାଏ। ସେ ତାଙ୍କ ଭାଇଙ୍କୁ କହିବେ, ମାନେ ମୋ ଦିଅରକୁ, ସେ ଆଣିକି ଦେବେ ମୋତେ ସେଇଥିରୁ ଯାହା। ଆଉ ଏମିତି ସବୁ ଚାଲିଛି। ବୋଉ ଗାଧୋଇ ଯାଇଛନ୍ତି, ବାପା ସକାଳେ ବ୍ରେଡ଼୍ ଫ୍ରେଡ଼୍ ଖାଇକି ଯାଇଛନ୍ତି। ବାପା କାଲି ଷ୍ଟେଜ୍ ଖୋଲିଲେ। ଷ୍ଟେଜ୍ ମାନେ ଯେଉଁ ପିନ୍ ମରା ହେଇଥିଲା ଷ୍ଟାପଲର୍, ମୁଁ ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଅବେଳି ଆଖିରେ କେତେବେଳେ ମୁଁ ଟିକେ ଦେଖିଦିଏ, ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଣ୍ଠୁରେ ସବୁ ପୁରା ଚାଖେଣ୍ଡେ ପୁରା ମୋ, ହଁ, ମୋ ହାତରେ ପୁରା ଚାଖେଣ୍ଡେ କଟା ହେଇଥିଲା ସବୁ। ଯେଉଁ ଷ୍ଟାପଲର୍ ମରା ହୁଏ ଖାତା, ଏଇ ଯେଉଁ ଫର୍ମ ଫର୍ମ ଦୁଇଟା ତିନିଟା ଦେଖିକି ଯେଉଁ ଷ୍ଟାପଲର୍ ମରା ହୁଏ, ତ ସେମିତିଆ ଷ୍ଟାପ୍ଲର ମରା ହେଇଥିଲା। ତାକୁ କ'ଣ କେମିତି କରିକି କାଲି ଯାଇଥିଲେ ଭୁବନେଶ୍ୱର, ତାକୁ ଆସିଛନ୍ତି ପୁରା ପୁଣି ଥରେ ଯେମିତି ହେଇକି ଆସିଥିଲା, ଷ୍ଟିଚ୍ ପଡ଼ିଯାଇଥିଲା, ମାନେ ଉପରେ ବ୍ୟାଣ୍ଡେଜ୍ ହେଇଯାଇଥିଲା, ସେମିତି ହେଇଯାଇଛି। ତ ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସାଇକ୍ଲିଂ କରିବାକୁ କହିଛନ୍ତି, ଗୋଡ଼ ଯେତେ ଖେଳେଇବ। ବାପା ବି ଆଜି ସାଇକେଲ ନେଇ ଯାଇଥିଲେ, କହିଲେ ଟାଇଟ୍ ହେଉଛି, ଏଇଟା ଟାଇଟ୍ରେ ବନ୍ଧା ହେଇଛି ନା, ଟାଇଟ୍ ହେଉଛି। ଏବେ ମୋର ଖିଆପିଆ ସବୁ ସରିଗଲା। ଖାଇଦେଲୁ ଯାହା ଯେମିତିକି, ସମସ୍ତେ ଖାଇସାରିଲୁଣୁ। ଖାଇକି ଛୁଆ ବି ଖାଇସାରିଲେଣି, ଦୁଇ ଜଣ ଯାକ ପୁଣି ଥରେ ଖାଇସାରିଲେଣି। ଆସି ଟାଇମ୍ ହେଇଗଲାଣି, ଓଭର ଟାଇମ୍, 12ଟା 51 ହେଇଗଲାଣି। ତ ଦେଖନ୍ତୁ, ଆମର କାଲି ଭୁବନେଶ୍ୱରରୁ କିଛି ଆସିନଥିଲା। ଇଏ ହେଉଛି ପିଜୁଳି ଦୁଇଟା, ଆଉ କାଲି ଦୁଇଟା ନା ତିନିଟା ଖାଇଥିଲୁ। ଆସିଯାଇଛି ଆମର ବିଟ ଲୁଣ। ଆକୁ ଏଇନା କଟା ହେବ, ଏଇ ବଡ଼ଟା କଟା ହେବ। ବିଟ ଲୁଣ ଦେଇକି ଲଙ୍କାଗୁଣ୍ଡ, ଜିରା, ନା ସରି, ଲୁଣ, ବିଟ ଲୁଣ, ଲଙ୍କାଗୁଣ୍ଡ ଦିଆ ହେଇକି ଜିରା ଗୁଣ୍ଡ ଟିକେ ପଡ଼ିକି ତାକୁ ଖିଆ ହେବ, ବଢ଼ିଆ ଲାଗିବ। ପିଜୁଳିଟା ଦେଖାଯାଉଛି କେତେ ଚିକଣିଆ, ଦେଖନ୍ତୁ। ଏଟା ଛୋଟ ଅଛି, ଏଇଟା କେତେ ଚିକଣିଆ ଦେଖାଯାଉଛି, ହେଲେ କ'ଣ ହେବ, ପାଞ୍ଚିଆ ଲାଗୁଛି। ତାକୁ ବିଟ ଲୁଣ ମଳେଇ ଦେଲେ କିଛି ନାହିଁ, ଚାଲିଯିବ ସବୁ। ଆଉ ଦେଖନ୍ତୁ, ମୁଁ ଏବେ ବେଡ଼୍ ପୁରା ଫାଙ୍କା କରିଦେଇଛି, ଗଦି କଭରଟା ଏଠି ଥୋଇଛି, ଝାଡ଼ୁ ଧରିକି ମୁଁ ବସି ପଡ଼ିଛି। ଘର ଏବେ ସଜାଡ଼ିବି ଟିକେ। ଘର ସଜାଡ଼ିବି ବୋଲି କ'ଣ, ବେଡ଼୍ରେ ପଡ଼ିନି, କଭରଟା ପଡ଼ିବ ଆଉ ବେଡ଼ସିଟ୍ ପଡ଼ିବ। ତ ପୁଅଟା ଏକ କରିଦେଇଥିଲା, ତାକୁ ଶୁଖାଶୁଖି କରିଦେଇଥିଲି। ଇଏ ନଥିଲେ ତ ମୁଁ କହିଲି ଇଏ ତ ନାହାନ୍ତି, ଆମେ ଦୁଇ ଜଣ ଯାହା ଏମିତି କରିକି ଶୋଇପଡ଼ିବୁ, କାଲି ପରାପରି କରିବୁ। ଆଜି ଶୁଖାଶୁଖି କରିଦେଇଥିଲି, ଧୁଆଧୁଇ କରିକି। କ'ଣ ବୋଉ କହୁଛ? ପଳେଇଲାଣି ପୁଅ ରାସ୍ତା ଆଡ଼େ। ତାକୁ ଟିକେ ସଫାସୁଫି କରିଦେବି, ଝଡ଼ାଝୁଡ଼ି କରିଦେଇକି ଗଦିଟା ଦେଖନ୍ତୁ, ଗଦିଟା ପୁରା ହ୍ୱାଇଟ୍ କଲର୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଗଦିଟା ପୁରା ହ୍ୱାଇଟ୍, ତାକୁ ଛପା ଫପା ହେଇକି ଦେଖନ୍ତୁ କେମିତି ପୁରା ହେଇଛି। ଆଉ ବତରା ବତରା ଏଇ ପୁଅ ଏକ କରି କରି ତାକୁ ସାରି ଦେଇଛି ପୁରା। ପୁଅ ଏକ କରିକି ପୁରା ସାରି ଦେଇଛି ଦେଖନ୍ତୁ ଗଦିଟାକୁ। ଆଉ କ'ଣ କରିବା, ଛୋଟ ଛୁଆ ଯେହେତୁ ଘରେ ସେମିତି ହେବ। ଦେଖିବା କୁଆଡ଼େ ଯାଉଛି। ଆଲୋ, କୁଆଡ଼େ ପଳେଇଲା ପୁଅ? ଓ, କ'ଣ ହଉଛି? ପାକନ, ଏ ପାକନ। ସେ ଖେଳୁଛନ୍ତି, ସେ ଖେଳିବା ଭିତରେ। ହେଇ, ଆସୁନୁ କାଟିବୁ। ଆଁ, ଏ ଯୋଉ ପିଜୁଳିକି କାଟିବୁ, ପିଜୁଳିକି ଲଙ୍କା ଲୁଣ ଦେଇକିରି ଖାଇବା। ଅନେଇଛି ଦାରଡ଼େଇକି, ଖାଇବୁ କି ଆଉ ମତେ ଖାଇବୁ? ତ ଝିଅର ଦେଖନ୍ତୁ, ଆଉ ଝିଅର କେମିତି ଫୋଲ୍ଡ କରା ହେଇକି ଥୁଆ ହେଉଛି। ତ ଦେଖନ୍ତୁ, ଲୁଗାପଟା ତାର ପୁରା ଏମିତି ଥୁଆ ହେଉଛି, ଉଡ଼ା ହେଇକି ଏଠି ଗୋଟେ ଜାଗାରେ। ଆଉ ମୁଁ ତ ପୁଅର ପୁରା ସେମିତି ଥୋଇ ଦେଉଛି। ଏଇଟା ଗୋଟେ ଚଡ଼ି ସେମିତି ଥୋଇ ଦେଉଛି। ତ ସେ ତାର ଚିକଣିଆ ଲୋକଟା, ତା ଚିକଣିଆ କରିକି ଥୋଇ ଦେଉଛି। ହଁ, ଝଡ଼ା ଆସେ, କଟାକୁଟି କର, ମୁଁ ଯାଇ ଟିକେ ବେଡ଼ସିଟ୍ଟା ପକେଇଦିଏ। ମୁଁ ଟିକେ ଗଦି କଭରଟା ପୁରେଇକି ବେଡ଼ସିଟ୍ଟା ପାରିଦିଏ। ପାରିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ଟିକେ। କ୍ୟାମେରାଟା ଧୂସୁରେ ଦେଖାଯାଉଥିଲା, କେତେ କ୍ଲିଅର୍ ଦେଖାଗଲା। ମୁଁ ଭାବୁଛି କ'ଣ ଆଉ ଅସୁବିଧା ହେଇଛି। ଆଉ ଝଡ଼ାଝଡ଼ି କରିଦେବି ଟିକେ, ବିରକ୍ତ ଲାଗୁଛି ନା ଖଟ ଉପରେ ଚଢ଼। ଠିକ୍ ଅଛି, ମୁଁ କାମ ସାରିଦିଏ ଆଗ, ସାରିଦେଇକି ଟିକେ ଶୋଇବା, ପୁଅ ବି ଶୋଇବ। ଦେଖନ୍ତୁ, ଆମର ପିଜୁଳି କେମିତି କଟା ହେଇସାରିଛି।
ଏ ମା, ନେଇଗଲା। ଏ ମା, ରାଗ ଧନ ଲାଗନି, ରାଗ ହୁ।
ଇଏ
ଲଙ୍କା ଲୁଣ ତ ତମ ଆଙ୍ଗୁଠିରେ ନେଇଯିବ, ଆମେ ଖାଇବୁ କ'ଣ?
ଏଇଆଡ଼େ।
ଲଙ୍କା ଲୁଣ ତ ସେ ତାଙ୍କ ଆଙ୍ଗୁଠିରେ ନେଇଯିବେ, ଖାଇବା ଆମେ କ'ଣ? ମାଡ଼ ହବ ଢାଇ ଢାଇ।
ଯା ଯା।
ରାଗନି ହେଇଗଲା।
ଖୋଇଦେବେନି କେହି, ଏପଟେ ଝିଅକୁ ଏପଟେ ପୁଅ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଆମର ପୁରା ରେଡ଼ି ହେଇଯାଇଛି ପିଜୁଳି। ଆମ ଝିଅ ଏଠି ବସିକି ଖେଳୁଛି। ପୁଚ ଏବେ ନା ଏଇଟା କିଲୋ, ତାର କିଛି ଜାଣିନି, ଆଉ ଖାଲି ହସ ଜାଣିଛି, ଆଉ ସେ କିଛି ଜାଣିନି। ତାର ବସି ପଡ଼ିଛି। ଆମେ ଖାଇଦିଅ।
ପିସ୍ଟା ଖାଇବା।
ଆଁ।
ଆଗେ ଏଇଟା ଖାଇବୁ, ତାପରେ ବଡ଼ କୋଉଟା ଏଇଟା।
ତାପରେ ଏଇଟା, ତାପରେ ଏଇଟା।
ବଡ଼ ସାନ କ'ଣ ବାଛୁଛୁ? ଖାଇବୁ ତ?
ତାପରେ ଯାଇକି ଏଇଟା ମା।
ସେ ନାଚିଲା।
ଓ।
ବଢ଼ିଆ ଲାଗୁଛି। ଜିରା, ଲଙ୍କାଗୁଣ୍ଡ, ଲେମ୍ବୁ ଆଉ ବିଟ ଲୁଣ ନୁହଁ?
ଚାଟ୍ ମସଲା ପକେଇବା ପାଇଁ।
ଆପଣମାନେ ଲେମ୍ବୁ ଫେମ୍ବୁ ପକେଇକି ଖାଆନ୍ତୁ।
ଦେଖୁନୁ କୁଆଡ଼େ ଆଣି ପୁରେଇଲାଣି। ଚଣ୍ଡ କାହିଁ ଧୋଉଛୁ? ମୁଁ ନେବିନି।
ଏଇ।
ହେ ନଉ, ଭାଇ ଖେଳୁ, ଭାଇ ଖେଳୁ। ଭାଇ ଦବନି ତତେ।